ବିମାନ ଆମର ଓଡ଼ିଶାର ସ୍ୱାଭିମାନ, ବିଜୁବାବୁଙ୍କ ବିମାନ, ଯାହାଦ୍ୱାରା ସେ ଭାରତବର୍ଷ ଏବଂ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି, ଶତ୍ରୁ ସହିତ ଲଢ଼େଇ କରିଛନ୍ତି। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକୋଟା ବିମାନକୁ କଲିକତା ବିମାନ ବନ୍ଦରରୁ ତାର ନେଇକି ଯାଉଛନ୍ତି। ଡିସମେଣ୍ଟଲିଂ କରି ଭୁବନେଶ୍ୱରରେ ପୁଣି ଯୋଡ଼ା ହେବ ଏବଂ ଏ ପିଲା ଇତିହାସକୁ ପୁଣି ପୁନର୍ଜୀବିତ କରାଯିବ।
ଗଦାଧର ଜେନା, ସିମୁଳିଆ ଖୋଲା ନିର୍ବାଚନ ମଣ୍ଡଳ ଯୁବ ସଭାପତି। ଆଜି ଆମ ସିମୁଳିଆ ପାଇଁ ଗର୍ବ ଗୌରବ ଯେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ପାଇଲଟ ଥିଲେ, ଯେଉଁ ତାଙ୍କ ଭାରତବର୍ଷର ସବୁଠାରୁ ଗର୍ବ ଗୌରବ ଯେଉଁ ଡାକୋଟା ବିମାନ ଆଜି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ତାକୁ ମାନ୍ୟବର ବିଧାୟକ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସହିତ ଆଜି ସିମୁଳିଆର ବିଭିନ୍ନ ବର୍ଗରୁ ଛାତ୍ର, ଯୁବକ, ମହିଳା, କ୍ରୀଡ଼ାନୁଷ୍ଠାନ ସମସ୍ତେ ସାମିଲ ହୋଇ ସାର୍ଙ୍କ ସହିତ ତାଙ୍କୁ ଜାତୀୟ ରାଜପଥରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏବେ ଆଶା କରୁଛୁ ବିଜୁବାବୁଙ୍କର ଯେଉଁ ଲକ୍ଷ୍ୟ ସ୍ୱପ୍ନ ଥିଲା ଓଡ଼ିଶା ଗଠନରେ, ଏ ଉତ୍ସାହ ପ୍ରେରଣା ଯୋଗାଇବ ଏବଂ ଜାତୀୟ ସ୍ତରରେ ଆମେ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶକୁ ପ୍ରତ୍ୟେକ ଛାତ୍ର, ଯୁବକ, ମହିଳା ସମସ୍ତଙ୍କ ପାଖରେ ଇଏ ସ୍ଥାପିତ ହେବ।